ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ଜଣାଉଛେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଥିଲୁ ଯେ ଦୁଇଟା ଯୋଜନା ଆରମ୍ଭ ହେବ ଆମ ଓଡ଼ିଶା ପାଇଁ, ଚାଷୀମାନଙ୍କର ପାଇଁ, ଚାଷୀମାନକେ ଟଙ୍କା ମିଲବା, ଲାଭବାନ ହେବେ ବୋଲି କରି। ହେଲେ ଫାଇନାଲି ଦର୍ଶକ ବନ୍ଧୁ, ସେହି ଦୁଇ ଯୋଜନାର ନାଁଟା ଆସିଯାଇଛେ। ଆସୁନ୍, ଆପଣମାନକେ ସେ ଦୁଇ ଯୋଜନା ବିଷୟରେ ଅବଗତ କରିଦେଉଛେ ଏଇ ଭିଡ଼ିଓରେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିକି ବେଲ୍ ଆଇକନକେ ପ୍ରେସ୍ କରିଦେବେ। ଆସୁନ୍, ଭିଡ଼ିଓଟା ଆରମ୍ଭ କର୍ମା। ଦେଖୁନ୍ କାଣା ଲେଖା ହେଇଛେ। କୃଷି ବିକାଶ ପାଇଁ ଲକ୍ଷେ କୋଟିର ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ମିଟିଂରେ ଦୁଇ କୃଷି ବିକାଶ ଲାଗି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓ କୃଷି ଉନ୍ନତି ଯୋଜନା, ଦୁଇଟା ଯୋଜନା, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଆଉ କୃଷି ଉନ୍ନତି ଯୋଜନା ଅନୁମୋଦନ ପ୍ରଦାନ କରାଯାଇଛି। ଏହି ଦୁଇଟି ଯୋଜନାରେ, ଏହି ଦୁଇଟି ସ୍କିମରେ କାର୍ଯ୍ୟକାରୀ କରିବା ଲାଗି 1,00,032 କୋଟି ଟଙ୍କାର ବ୍ୟୟବରାଦ ହେବ। ସେଥିରେ ଆମ ରାଜ୍ୟ ସରକାରଙ୍କ ପାଣ୍ଠିରୁ 29,000 କୋଟି ଟଙ୍କା ଖର୍ଚ୍ଚ ହେବ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା, ବୃଷ୍ଟି ପୁଷ୍ଟ ଅଞ୍ଚଳ ବିକାଶ, ଏଗ୍ରୋ ଫରେଷ୍ଟ୍ରି, ପରମ୍ପରାଗତ କୃଷି ବିକାଶ ଯୋଜନା, କୃଷି କାର୍ଯ୍ୟର ଯାନ୍ତ୍ରିକରଣ, ଫର ଡ୍ରପ୍ ମୋର କ୍ରପ୍ସ, ଫସଲ ବିବିଧୀକରଣ। ଦର୍ଶକ ବନ୍ଧୁ, ଏଇ ଯେନ୍ ତିନି ଚାରିଟା ଆପଣମାନଙ୍କୁ କୁହାଯାଇଛି, ସେଇ ସ୍କିମ୍ ଯାହାକି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅଣ୍ଡରରେ ଆସୁଛେ, ଯାହାକି ବୃଷ୍ଟିପାତ ଅଞ୍ଚଳ ବିକାଶ, ଏଗ୍ରୋ ଫରେଷ୍ଟ୍ରି, ପରମ୍ପରାଗତ କୃଷି ବିକାଶ ଯୋଜନା, କୃଷି କାର୍ଯ୍ୟର ଯାନ୍ତ୍ରିକରଣ, ଫର ଡ୍ରପ୍ ଫର ମୋର କ୍ରପ୍ସ, ତାପରେ ଫସଲ ବିବିଧୀକରଣ। ଯେନ୍ ଏରିଆରେ ମେଗା ପ୍ରୋଜେକ୍ଟ ଅଛି, ସେ ଏରିଆରେ ଫସଲ ବିବିଧୀକରଣ ସବସିଡି ମିଲସି, ଚାଷୀମାନକେ ସହାୟତା ରାଶି କାର୍ଯ୍ୟକ୍ରମ ଓ କୃଷି ଷ୍ଟାର୍ଟ ଅପ୍ ପାଇଁ ପ୍ରୋତ୍ସାହନ ପାଣ୍ଠିକୁ ସାମିଲ କରାଯାଇଛି। ସେହିପରି କ୍ୟାବିନେଟ ବୈଠକର ଜାତୀୟ ତୈଳବୀଜ ମିଶନକୁ ଅନୁମୋଦନ ପ୍ରଦାନ କରାଯାଇଛି। 2023-24ରୁ 2030-31 ମଧ୍ୟରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ମିଶନ ପାଇଁ କେତେ ଅଛି? 10,103 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ ସୋରିଷ, ବାଦାମ, ସୋୟାବିନ୍, ସୂର୍ଯ୍ୟମୁଖୀ ରାଶି ଉତ୍ପାଦନ ବଢ଼ାଇବାକୁ ଉଦ୍ୟମ କରାଯିବ। 22-23ରେ ପ୍ରାଥମିକ ତୈଳବୀଜ ଉତ୍ପାଦନ ପରିମାଣ 39 ନିୟୁତ ଟନ୍ ଥିଲା। ଏହି ମିଶନରେ ତାହାକୁ 2030-31 ସୁଦ୍ଧା 69 ନିୟୁତ ଟନ୍ ପହଞ୍ଚାଇବା ଯୋଜନା ରହିଛି। ଏଥିସହିତ ଦେଶ ଭିତରେ ଖାଇବା ତେଲ ଉତ୍ପାଦନ 24% ନିୟୁତ ଟନ୍ ବଢ଼ାଇବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖୁନ୍ ଯେ ଆପଣମାନଙ୍କର ପାଇଁ ବହୁତ ହି ଖୁସି ଖବର। ଫସଲ ବିବିଧୀକରଣ ଯୋଜନା ଅଛି, ତାପରେ ବୃଷ୍ଟିପାତ ଅଞ୍ଚଳ ବିକାଶ ଅଛି, ଏଗ୍ରୋ ଫରେଷ୍ଟ୍ରି ଅଛି। ଏହି ସବୁ ଯୋଜନାରେ ଆପଣମାନକେ ସୁବିଧା ମିଲବା আর ଆପଣମାନକେ ସବୁ ଯୋଜନା ରନିଂ ରହବା। ଆପଣମାନେ ଏଇ ସବୁ ଯୋଜନା ଦ୍ୱାରା ଲାଭବାନ ହେଇପାରବେ। ଆଶା କରୁଛେ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ଇନଫର୍ମେଟିଭ ହେଇଛେ। ଯଦି ଭିଡ଼ିଓ ଇନଫର୍ମେଟିଭ ହେଇଛେ, ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର ଜରୁର କରିବେ। ବହୁତ ବହୁତ ଧନ୍ୟବାଦ।